ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ରୁ, ମାନେ ଟାଇମ୍ ଆସିଗଲାଣି 2ଟା ପାଖାପାଖି ବାଜିଗଲାଣି। ମୁଁ ସକାଳୁ ଆଜି ଭିଡ଼ିଓ ଏଇଥିପାଇଁ କରିପାରିନି, କାଲି ଆପଣମାନେ ଜାଣିଛେ ଯାତ୍ରା ଯାଇଥିଲୁ ଦେଖିବାକୁ, ଭିଡ଼ିଓ ଅଲରେଡ଼ି ପଡ଼ି ସାରିଲାଣି। ବାକି ଦେଖିକି ଆସି ଶୋଇପଡ଼ିଥିଲୁ, ଉଠିଲା ବେଳକୁ 10:30 ହେଇଗଲା। ତାପରେ ଖିଆପିଆ କରିକି ଯାଇଥିଲୁ ଧନର ମୋର ଟିକେ ବ୍ୟାଙ୍କ କାମ ସାରିକି ଏବେ ଆସିଲି। ଭାବିଲି ଏବେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଟା ମୋ କ୍ରିମ୍ ହେଲା। ଶୁଣୁ, ଆମ ବୋଉ କାଲି ଯାଇନି ଯାତ୍ରା, ଆମେ ସବୁ ଯାଇଥିଲୁ। ଥିଲା ଯିବୁ ଯାତ୍ରା? କାଲି ଦେଇ ନଥିଲା, ମାନେ ମୋ ପିଇସି ନଥିଲା, ଯାଇଥିଲା ତାଙ୍କ ଘରକୁ, ସେଥିପାଇଁ କି ଗଲାନି। ଆଜି ତ ଦେଇ ଅଛି ନା। କ୍ରିସି ଗୁଲୁ ଶୋଇକି ବି ଉଠିଲେ, ଗୁଲୁ ବି 9ଟାରେ ଉଠିଛି। ଲିପା ତାର ନଥିଲା। ଲିପା ଯଦି ଆଜି ଆସିବ, ଆଜି ତ ଆସିବ, ଆଜି ଆସିଲେ ସମସ୍ତେ ଯେତିକି ସବୁ ମିଶିକି ଯିବୁ। ଚିନି ମାନେ ମୋ ବଡ଼ ବୋଉ ସହିତ ଯାଏ ନା ଯାତ୍ରା ଫାତ୍ରା ଦେଖିବାକୁ। ବାକି ଆମେ ଚାଲ ଦେଖିବା କ'ଣ ହେଉଛି। ଆଉ ହସୁଛୁ କ'ଣ ବୋଉ? ମୋତେ ଭୋକ ହେଲାଣି। ଅଣ୍ଡା ଅଣ୍ଡା ଖାଇବି କହୁଛି, ଭେଜ୍ ମୁଁ ଖାଇବିନି। ହେଲା, ଡାଲମା ମୁଁ ଖାଇବିନି, ଆଉ କିଛି କରିକି ଖାଇବିନି ନା, ମୁଁ ଦରକାର ନାହିଁ।
ମୁଗ ଡାଲମା ଖାଇବି।
ଚାଲ ତ ସାମାନେ, ଇଭିନିଂ ହେଇଗଲା, ଏବେ ଉଠିଲି, ଶୋଇ ପଡ଼ିଥିଲି, ଖାଇନାହିଁ ମୁଁ କିଛି ବି। ସକାଳେ ଯାହା ଟିକେ ଭାତ ଖାଇଥିଲି, ୟାପରେ କିଛି ଖାଇନି। ଭୋକ ମୋତେ ଜୋରରେ। ବହୁତ ତାର କ'ଣ କ୍ଷୀର ମୁଢ଼ି।
କ୍ଷୀର?
ଆଉ କ'ଣ ନା ମୋତେ ଦେନା ବେଶୀ କ୍ଷୀର, ଚିନି ପକେଇଛୁ ନା? କ୍ଷୀର ମୁଢ଼ି କଦଳୀ ଦେଉଛି ଗରମ ଗରମ କ୍ଷୀରରେ ଖାଇଦେବା ଟିକେ। ଆଉ କ୍ଷୀର ମୁଢ଼ି। ଏପଟେ ମୋର ଭିଡ଼ିଓ ଚାଲିଛି ମୋ ବୋଉ ଫୋନ୍ରେ। ହୁଁ, ତୁ ଭଲ ଦଳିକି ଖାଇଥିଲୁ, ମୋତେ ଏମିତି ଦଉଛୁ ନା?
ନାଇଁ।
ନିଜେ ସାଙ୍ଗେ ଖାଉଥିଲା, ବଢ଼ିଆ ସେ ଦଳିକି ଖାଇଦେଲା, ମୋ ପାଟିରେ ନା, ବେଶୀ କ୍ଷୀର ଦେବା ଦରକାର ସେତିକି।
ଏଇଭଳି। ଆଉ ଟିକେ କ୍ଷୀର ପକେଇଦେବି? କ୍ଷୀର କେମିତି ଖାଇବାର, କମିଯିବ ଭିଟାମିନ୍ ଗୁଡ଼ା।
କମିଯିବ ନା ଭିଟାମିନ୍ ଗୁଡ଼ା, ଆଉ କ'ଣ?
କ୍ଷୀର ଥିବ ଖାଇବନି, ନଥିଲା ବେଳେ ଖୋଜିବ।
ମୋତେ କ୍ଷୀର ଭଲ ଲାଗେ ନା, ତୁ ଜାଣିନୁ କି?
ପକେଇବିନି ବିଛଣାରେ।
କ୍ଷୀର ମୁଢ଼ି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି। ଏଇ କିଛି ଦିନ ତଳେ ମୁଁ ଯେତେବେଳେ ଦେଖିଲି ଧନ ହେରି ଆସିଛନ୍ତି ବୋଲି, ତ ବହୁତ ଜଣ କମେଣ୍ଟ କରିଛନ୍ତି କି ଧନ ଆସିଛି, ଗୋଟେ ଚ୍ୟାଲେଞ୍ଜ ହଉ। ଆକ୍ଚୁଆଲି ସତ କଥା କହିଲେ ଟାଇମ୍ ହେଉନି ଚ୍ୟାଲେଞ୍ଜ କରିବା। ମୁଁ ଘରେ ଅଛି, ଫିର୍ ବି ଦେଖନ୍ତୁ ଏଇ ଲିପା ଦେଇ ନାହିଁ, ମାମୁଁ ଘରକୁ ଯାଇଛି, ଆସିନି ଯାଏ। ତାପରେ ହେଉଛି ଧନ ତାର ମ୍ୟାଚ୍ ଚାଲିଛି ନା ତାଙ୍କର, ସେ ତାର ମ୍ୟାଚ୍ ଦେଖିବାକୁ ତାର ମାନେ ଦେଖୁନି, ସିଏ ତ ନିଜେ ଖେଳୁଛି, ତ ସେ ପଳଉଛି, ଟାଇମ୍ ହେଉନି କରିବା ପାଇଁକି। ବାକି ଟ୍ରାଏ କରୁଛି, ଦେଖିବା ୟା ଭିତରେ କେଉଁ ଗୋଟେ ଚ୍ୟାଲେଞ୍ଜ କରି ଆପଣମାନଙ୍କ ପାଖରେ ସେୟାର କରିବା। ଯେହେତୁ ଆପଣମାନେ କହିଲେଣି ଚ୍ୟାଲେଞ୍ଜ, ତ ନିହାତି ମୁଁ କରିବି। ଖାଇଦେବା ଟିକେ ଆଗର, ଭୋକ ହେଲାଣି, ଖାଇଦେବି, ତାପରେ ଯେଉଁ କଥା। ବହୁତ ଦିନ ପରେ ଆଜି କ୍ଷୀର ମୁଢ଼ି। ପାଣି ନା ପାଣି?
କ'ଣ ହେଲା, ଭଲ ନା?
ମୁଁ ପିଇବିନି ପାଣି।
ଆଉ ପାଣି କେମିତି ପିଇବୁ?
ଗୁଲୋ, come here. Hi, today video. କେତେବେଳେ ଶୋଇକି ଉଠିଲୁ କହ?
ଶୋଇନି, 2ଟାରେ ଉଠିଲି।
ଏବେ ଉଠିଲୁ ନା ଯାତ୍ରା ଆସିକି?
ଯାତ୍ରାରେ ଆସିକି ନିଦ ହେଲାନି, ଗୋଡ଼ ହାତ ବିନ୍ଧିଲା। 3ଟା ବେଳେ ଶୋଇନି, ଉଠିଲି 9ଟା।
ତୁ ରାତିରେ କେତେବେଳେ 3ଟାରେ ଶୋଇଲୁ?
ହଁ।
ମୁଁ ଆସିକି ଫୋନ୍ ଟିପିଲି ଟିପିଲି ଟିପିଲି। ଆମେ ଆସିଲେ କେତେଟା କହିଲୁ?
2:30।
ହେ ନା, ଆମେ 2ଟା ବେଳେ ଆଇଲେ।
2ଟା।
ଆମେ 2ଟା ବେଳେ ଆସିଲୁ, ତାପରେ ଫୋନ୍ ଟିପିଲି ଟିପିଲି ଟିପିଲି, ତାପରେ ହେଉଛି 2:30 ହେଇଗଲା। ତାପରେ 2:30 ହେଇଗଲା ପରେ ମୁଁ ଶୋଇବି ଶୋଇ ଭାବିଲି, ତାପରେ ଯେଉଁ ଗରମ ହେଉଛି ଶୋଇ ହିଁ ହେଉନି। ନା ଆସିବ ଲିପା ଦେଇ, ଶୋଇ ହିଁ ହେଉନି। ଆଁ ନା, ସେ ଆଜି ଆସିବ, ଯାତ୍ରା ଦେଖିବାକୁ ଯିବ।
କାଲି ଆସିବ?
ମୋତେ ଫୋନ୍ କରିଥିଲା, କହିଲା ମୁଁ ଯାତ୍ରା ଦେଖିବାକୁ ଯିବି। ମୁଁ କହିଲି ତୁ ଆଜି ଆସିବୁ? କହିଲେ ଯାତ୍ରା ଦେଖିବାକୁ ଯିବି, ମୁଁ ପୁଣି ଯିବିନି। ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ସକାଳୁ ଖାଇନି।
ମୁଁ ତ ଏବେ ଉଠିନି, ମାମା ପରା ମୁଡ଼ କରୁଥିଲା।
ମାମା ମୁଡ୍ ଅଫ୍ କରିଦେଲା ନା। ମାମା ଆଜି ଯାତ୍ରା ଯିବ?
ଜାଣିନି।
କାଲି ଆମେ ଯାତ୍ରା ଏଇ ଆଇସ୍କ୍ରିମ୍ ପାମ୍ପଡ଼ ଅଛି, ଜମା ଯାତ୍ରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୁଡ଼ା ଖାଇବିନି, ପୁରା ବକୱାସ ନୁହଁ?
ଖାଲି ଯୋଉ ଚକୋବାରଟା ଭଲ ଲାଗିଲା।
ଚକୋବାରଟା ଭଲ ହେଲେ ବି ସେଟା ହାର୍ଡ ଥିଲା। ବାକି ଆମେ ଯୋଉଟା ଫାଷ୍ଟ ଖାଇଲେ ସେଇଟା ଜମା ଭଲ ଲାଗୁନଥିଲା।
ଯୋଉ କୋନ୍ଟା।
କୋନ୍ଟା ଜମା ବି ଭଲ ଲାଗୁନଥିଲା। ପୁଅ ଯିବ ନା ଯାତ୍ରା ଆଜି?
ସିଏ
ଆଜି ଆମେ ଦେଖିକି ଆସିବା ସକାଳ ଯାଏ।
ଆଜି ଲାଷ୍ଟ ଇଏ ନା?
ଆଜି ଲାଷ୍ଟ ଡେ 2।
ଆମେ ସେକେଣ୍ଡ ଦିନ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ରହିଥିବୁ।
କାଲି ଡେ 1 ଥିଲା, ଆଜି ଡେ 2। ଡେ 2ରେ ପୁରା କମ୍ପ୍ଲିଟ୍ ଯାତ୍ରା ଦେଖିବୁ। କାଲି ତମେ କିଛି ବୁଝିପାରିଲୁନୁ, ଫାଷ୍ଟ ଗୋଟେ କଣ୍ଟିନ୍ୟୁ କଲେ ଜାଣିବୁ।
ଗୋଟେ ଯାତ୍ରାର ଟପିକ୍ ହିଁ ଜାଣିନଥିଲି।
ଟପିକ୍ କ'ଣ ବି ମୁଁ ଜାଣିନଥିଲି, ଯାତ୍ରା ନାଁ ଖାଲି କ'ଣ ଥିଲା ସେଟା ବି ମୋତେ ଜଣା ନାହିଁ। ତୁ ଜାଣିଥିଲୁ?
ମୁଁ ତ ଜାଣିନଥିଲି, ମୁଁ ସେଇଠି ଜାଣିନି।
ତ ଏଇସବୁ ଜିନିଷ ଆଜି ଗଲେ ଏକାଥରେ ଦେଖାହବ। ଆଜି ଗଲେ ଟିକେ ସବୁ ଜିନିଷ। କିନ୍ତୁ ମେଲୋଡ଼ିଟା ଟିକେ କାଲି ଭଲ ହେଲା ଆଉ ସବୁ ଶିକ୍ଷା ଉପରେ ଦେଲା, ଇଣ୍ଡିଆ ପାକିସ୍ତାନ।
ମେଲୋଡ଼ିଟା ଫାଷ୍ଟଟା ଖାଲି ଯାହା ଗୋଟେ ନର୍ମାଲ ଗୀତ ଦେଲା ଓଡ଼ିଆର, ନହେଲେ ଆଉ ସବୁ ପୁରା ଭଲ ହେଇଛି।
ତାପରେ ଇଣ୍ଡିଆ
ଏତେ ବି ମାନେ ଗୋଟେ ଅଶିକ୍ଷିତ ଭଳିଆ ହେଇନି, ସବୁ ପୁରା ଭଲସେ।
ଆଜ୍ଞା, ଏଇଠି ଅଛି। କ'ଣ କହିଲୁ?
କଣ କହିଲୁ?
ହଁ, ଯୋଉ ଇଣ୍ଡିଆ ପାକିସ୍ତାନ ଉପରେ ଯୋଉ ଷ୍ଟୋରିଟା ଦେଲା, ମାନେ ଓଭରଅଲ୍ ଯେମିତି ଯେମିତି ମାନେ ଯେମିତି ଯୋଉ କ'ଣ କୋଉଠି ହେଇଥିଲା, ପାହଲଗାମ।
ବହୁତ ବଢିଆ। ପହଲଗାମ, ଜାମ୍ମୁ କାଶ୍ମୀରରେ।
ସେଇଠି ଯେମିତି ହଁ, ଯେମିତି ହେଇଥିଲା ପୁରା ହଉଛି ପଚାରିଥିଲା ହିନ୍ଦୁ ନା ମୁସଲିମ, ସେମିତି ହେଇଥିଲା ପୁରା ତାରି ଉପରେ। ଆଉ ତାପରେ
ଟପିକ ବେଷ୍ଟ।
ତାପରେ ଆଉ ଆମ ଜାତୀୟ ସଙ୍ଗୀତ ସେଇଟା ହେଲା, ମାନେ ସବୁ ଠିଆ ହେଲେ ଉପରେ। ମୁଁ ଦେଖେଇଛି, ଆପଣମାନେ ଭିଡ଼ିଓ ବି ଦେଖିଛନ୍ତି, କାଲି ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି, ସମସ୍ତେ ଯେତିକି ଗାଁର ମାନେ ଲୋକ ସବୁ ଠିଆ ହେଇଥିଲେ, କାହିଁକିନା ସେଇଟା ସବୁ ବର୍ଷ ସେମିତି ହୁଏ, କିଛି ନା କିଛି ଗୋଟେ ଥାଏ ନା।
କିନ୍ତୁ ଆର ବର୍ଷ ଯୋଉଟା ଆସିଥିଲା ଯୋଉ ଯାତ୍ରାରେ, ସେଟା ଟିକେ ଯୋଉ ମେଲୋଡ଼ିଟା କଲା ଟିକେ ଅତି ଇଏ କରିଦେଲା, କିନ୍ତୁ ଏ ବର୍ଷଟା ପୁରା ବଢିଆ ସେ ମେଲୋଡ଼ି ହେଇଛି।
ଏ ବର୍ଷ ପୁରା ପରଫେକ୍ଟ।
ଗୋଟେ ଶିଖିଲା ଭଳିଆ, ଛୋଟ ଛୁଆ ବି ଦେଖିଲେ କିଛି ଅସୁବିଧା।
ଛୋଟ ଆଉ ହନୁମାନ ଯୋଉ ଛୁଆଟା ଯୋଉ ଦୌଡୁଥିଲା, ସିଏ ବି ଭଲ। ଛାଡ଼।
ଆଉ ରାମାୟଣ ଉପରେ ବି ହେଇଥିଲା।
ରାମାୟଣ ଗୁରୁ ହେଇଥିଲା, ଏମିତି ସବୁ ହେଇଥିଲା, ବହୁତ ଭଲ ହେଇଥିଲା ଭାଇ, କିଛି ବି ଖରାପ ହେଇନଥିଲା। ବହୁତ ଦିନ ପରେ, ମୁଁ ତ 2 ବର୍ଷ ପରେ ଯାତ୍ରା
ଆଉ ଯାତ୍ରାଟା ବି ଗୋଟେ ବଢିଆ ହେଇଥିଲା, ଗୋଟେ ଯେମିତି ମାନେ ଗାଁ ଗଲେ ଯେମିତି କଣ ପରିବାର ସବୁ ଝଗଡ଼ା ହଉଛି, ସେଇ ଉପରେ ନେଇ ହେଇଥିଲା।
କିନ୍ତୁ ଆମେ ଦେଖିନୁ।
ଅଧା ଦେଖି ପଳେଇଲେ।
ଯଦି ଆମେ ଜାଣିନୁ, କିନ୍ତୁ ଆଜି କଣ୍ଟିନ୍ୟୁ ଦେଖିବୁ ପୁରା ସକାଳେ, ତାପରେ ଯାହା ହବ ଦେଖାଯିବ। ପୁଅ ଶୋଇଛି?
ନା, ପୁଅ ଉଠି ସାରିଲାଣି।
ହଁ, ମୁଁ ଖାଇ ପିଇ ଦିଏ। ଆଜି ପୁଣି ବାହାରିକି ଗଲାବେଳେ ଏକାଥରେ କଥା ହେବା କ'ଣ ହଉ ଦେଖିବା। ମୁଁ ଖାଇଦିଏ ଆଗରେ, ମୁଢ଼ି ଏପଟରେ ଫୁଲିକି ପୁରା ହାଉଁ ହାଉଁ ହେଇଗଲାଣି। ଖାଇବୁ?
ନା, କ୍ଷୀର ମୁଢ଼ି।
କ୍ଷୀର ଗନ୍ଧେଇବ ତାକୁ, ଖାଇବାନି, ମୁଁ ଖାଇଦିଏ ହେଲା। ତ ସେମାନେ ଚାଲିଲେ ଏବେ ଟିକେ ଖାଇ ପିଇ ଦେଇକି ବାଡ଼ିକି। ବାପା ଟିକେ ଡାକିଲେ, କହିଲେ ଆସ ଦେଖିବୁ କେତେ ବାଟ କ'ଣ ଗଲାଣି। ସେ ଯେଉଁ ଛତୁ ଚାଷ ନୁହଁ, ସେ ଯେଉଁ ପାଣି ଟାଙ୍କିଟା ଯେଉଁ ବନା ହେଇଛି ସେଇଠି କ'ଣ ନା ମାନେ ଛଣ ଯେଉଁ ମାନେ ଛଣ ଗୁଡ଼ାକ ଭିଜା ହେଇକି କ'ଣ କ'ଣ କରିକି ଜାଣି, ଛତୁ ଚାଷ ଯେଉଁମାନେ କରୁଛନ୍ତି ଜାଣିଛନ୍ତି। ସେଇଟା ଦେଖିବାକୁ ଗଲେ ମୁଁ ଏହା ପାଣି ପୁରେଇ ପୁରା ଫୁଲ୍ ହେଇଯିବ। ଚାଲ ବାଡ଼ିକି। ଓଲୁ ଆଗରେ ଗଲାଣି, ବାପା ତାଙ୍କର ଟ୍ୟୁବୱେଲ୍ ପାଖରେ ଦେଖିବା କ'ଣ କରୁଛନ୍ତି। ଏଇଟା ପୁରା ଫିନିସିଂ ହେଇଗଲାଣି, କାଲି ହେଇନଥିଲା। କ'ଣ ହେଇଛି ବାପା? ଏଇଟା ଟ୍ୟୁବୱେଲ୍ ପାଣି ବାହାରୁନି କି?
ଏଇଟାରେ କହୁଛନ୍ତି ଗାଧା ବୋଲି। ଏଇ ପାଣିଟା ପାଣି ପକେଇଲେ ହେଇଯାନ୍ତା।
ୱାଓ। ଏଇ ପତ୍ର ଗୁଡ଼ା ପଡ଼ିଯାଇଛି। ଏଇଟା ବାପା ପ୍ଲେନ୍ ହେଇଛି ନା ଭିତରଟା? ଭିତରଟା ପ୍ଲେନ୍ ହେଇଯାଉ। ଯା ଡୁବି ପଡ଼ିବ। 17 କଣ ଡୁବିବୁ ନା କ'ଣ? 17 ଗଲାଣି। ଓ ମାଇ ଗଡ୍, ଏଠି ଚଢ଼ିବା ପାଇଁ ବି ଜାଗା ଅଛି। ବହୁତ ଗଭୀର ଲୋ ମା।
ଗଳି ପଡ଼ିବି, ବାହାରିବି ନା ଆଉ କଣ କରିବି? ସେଇଠି ବୁଡ଼ିକି ମରିବି। କାଲି ଇଣ୍ଡିଆ ପାକିସ୍ତାନ।
ଏଇପଟେ ପାଣି ବାହାରିବ। କିଛି ଜାଣିନି। ସେଇ ପାଣି ଗୁଡ଼ା ଯୋଉ ବାହାରିବ ସେଇପଟେ ବାହାରିବ। ଆଉ କେତେ ଦିନ ଲାଗିବ ବା? ଆମ ବାଡ଼ି ପୁରା ଖାଲି।
600 ଟଙ୍କା ଖାଲି।
ସେ ଲକ୍ଟା ନା ଏଇଟା ଫୁଲ୍ କରିଦେବ ଏବେ। ଚାଲ।
କାଲି ଏଇଠି ବୁଡ଼ି ଆସିବ।
ଗାଧେଇ ନଥିବ ଆସିକି ଏଇଟା ଲଗେଇବ। ଆମର ତ ଟ୍ୟୁବୱେଲ୍ ପାଣିଟା ବାବା ନୁହଁ ନା, କିଛି ଅସୁବିଧା ନାହିଁ ଗାଧେଇଲେ। ଏଇଠି ଗାଧେଇ ଗଲ ଆଜି? ବଢିଆ। ଆଉ ଫୁଲ୍ କରିଦେଇ ଗାଧେଇକି।
କାଲି ତ ଯାତ୍ରାରୁ ଆସିବ ସକାଳେ, ଆସି ଗାଧେଇ ପଡ଼ି ଶୋଇବ ବଢିଆ।
ହୁଁ।
ଧୁ ଧୁ।
ମାଛଟା ଜାଲା ପଡୁଛି ମାରିବାକୁ, ସେତେବେଳେ ଭିଡ଼ିଓ କଲି ବଢିଆ ଜାଲା।
ବାବା, ଛୋଟ ପୋଖରୀରୁ ମାଛ ଧରିବନି କି? ମାଛ କେବେଠୁ ଧରା ହେଇନି।
ଆଜି ଫାଷ୍ଟ ଯାତ୍ରା।
ଡେରି ହେଲା। ଫାଷ୍ଟ ଫୁଡ ଆଜି ମଙ୍ଗଳବାର।
ଧନ ନା ଖାଇବନି ବଢିଆ।
ସେ କ'ଣ ଦବ କେଜାଣି, ରୋଲ ଫୋଲ କେମିତି କ'ଣ ଦଉଥିବ।
ଜଣେ ଫାଷ୍ଟ ନେଇ ଖାଇଦବ।
ତାପରେ ଦେଖିବ ଆସିବ 50 60 ଟଙ୍କା, 50 ଟଙ୍କା ତ କରିନଥିବ, 60 70 ଟଙ୍କା କରିଦେଇଥିବ ମୋତେ ଲାଗୁଛି। ଚାଲ, ବାଡ଼ି ଭ୍ରମଣ ସରିଲା, କିଛି ନାହିଁ, ଖାଲି ସେଇଟା ଫୁଲ୍ ହେଇଛି। ବାପା ହେରିକା ଆସି ସେଇଟା ଆଜି ଗାଧେଇକି ପଳେଇଛନ୍ତି, ସେଇଥିପାଇଁ ସେ ଡାକିକି ନେଇକି ପଳେଇ ଆସିଛନ୍ତି। ଦେଖିବୁ ଆଜି। ଛାଡ଼, କ'ଣ କରିବା। କେବଳ ମିସ୍ ହେଉଛି ଆମର ଗୋଟିଏ, ଆମ ବବୁଲଟା ନାହିଁ, ଯାତ୍ରା ଫାତ୍ରା ନାହିଁ। ଚେୟାର ଫେୟାର ଟେକିକି ନେଇ ଯାଇଥାନ୍ତା। କୋଉଟାରେ ସେ ରହିପାରୁଛି କହିଲୁ? କୋଉଟାରେ ବି ସେ ରହିପାରୁନି। ଧର, କ'ଣ କରୁଛୁ? ଫୋନ୍ରେ କାଚ ପକେଇବୁ? ପକେଇ ପାରିବୁ ନା? ବେକାର ମୁଁ ଯାଇକି ମୋ ଫୋନ୍ରେ କାଚ ପକେଇକି ଆଣିଲି, ମୁଁ ଜାଣିନଥିଲି। ଦେଖିଲା ବେଳକୁ ଇଏ କାଚ ରଖିଛି ପୁଳେ, ଆଣିକି ନିଜେ ନିଜେ ପକଉଛି। ସେଇଟା ବି ତା ଯୋଉ ଇଏଟା ନେଇ ଆସିଛୁ, ପୋଛାଟା।
କପଡ଼ାଟା ଅଛି, ବୋଉ ଗୋଟେ ଫିଙ୍ଗି ଦେଇଥିଲି, ଆଉ ପାଞ୍ଚଟା ଥିଲା, ଲିପା ଦେଇ ପକେଇଲି।
ପୁରା କ୍ଲିୟରଲି ପକେଇଦେବୁ।
ହଁ, ମୁଁ ସମସ୍ତଙ୍କର ପକେଇଥିଲି।
ମୋତେ କହିଥିଲେ ବେକାର ମୁଁ ପକେଇଲି, ମୁଁ ଏଟା ପକେଇ ନଥାନ୍ତି ନା। ଆସିଲା ଲିପା, ଲିପା ଆସେ। ଲିପା ନ୍ୟୁ ଗେଟଅପ୍। ଏ ର ମାମୁଁ ଘରୁ ପଳେଇ ଆସିଲା କାଲି ଯାଇକି ଭୋଜି ଖାଇକି। କ'ଣ ଖାଇଲୁ?
ମୋର ରୁଟି ଭଜା।
ଅର୍ ନ୍ୟୁ ଗେଟଅପ୍ ବହୁତ ଦିନ ପରେ। ଆଗରୁ ସେ ପିନ୍ଧୁଥିଲା, ଏବେ ଆଉ ପିନ୍ଧୁନାହିଁ। ଏଇଟା କ'ଣ ଜେଗିନ୍ସ?
ଏଇଟା ଯୋଉ ପ୍ଲାଜୋ।
ବଢ଼ିଆ ହେଇଛି।
ପକେଟ ଅଛି।
ଆପଣମାନେ ବି କମେଣ୍ଟ କରି କ'ଣ କହୁଥିଲୁ? କ'ଣ ଖାଇଛୁ? ଖାଲି ରୁଟି?
ନା, ମୁଁ ଖାଇଛି, ରୁଟି ଖାଇଛି।
ଆଉ?
ଭଜା ବି ଖାଇଛି, ମିଠା ବି ଖାଇଛି।
ଡ୍ରେସଟା ତୋତେ ବଢ଼ିଆ ମାନୁଛୁ। ଏଇଭଳିଆ ପିନ୍ଧିଲେ ହବ, କିଛି ଅସୁବିଧା ନାହିଁ। ଜିନ୍ସ ନ ପିନ୍ଧ, କିନ୍ତୁ ଜେଗିନ୍ସରେ ପିନ୍ଧି। ଏଇଟା କ'ଣ ପ୍ଲାଜୋ?
ଏଇଭଳିଆ ଦିଟା ଜେଗିନ୍ସ।
ଦିଟା ନେଇ ଆସିଛୁ?
ଆଣିବି।
ଅନଲାଇନ୍ ନା ଅଫଲାଇନ୍?
ଅଫଲାଇନ୍, ୟା ଚଏସ୍।
ଓ, ଏଇ ଟୋକାର ରତାର। ତୁ କେମିତି ଜାଣିଲୁ ଝିଅ ଛୁଆ ଚଏସ୍ ଗୁଡ଼ାକରେ?
ଭଲ ଦେଖାଲାଣି।
ଟପ୍ସଟା କିନ୍ତୁ ବଢ଼ିଆ ହେଇଛି।
ଏଇଭଳିଆ ମୁଁ ଦିଟା ଆଣିଛି।
ଏଇଟା ମୁଁ ଦେଖିଥିଲି।
ଇଏ ସବୁ ୟାର।
କୋଉଠୁ, ବିଶାଲ?
ନା।
ଆଉ ଭିଟ୍ର ତ ଏମିତିରେ ଭଲ ଡ୍ରେସ୍ ଥାଏ।
ନା, ଏବେ ଏଇ ଯୋଉ ଇଏ ପାଇଁ ସମର ଭ୍ୟାକେସନରେ ବଢିଆ ବଢିଆ ଆସିଛି।
ହଉ ହଉ, ଠିକ ଅଛି। ଯାତ୍ରା ଶୁଣୁ, ଯାତ୍ରା ଯିବୁଟି? ଯାତ୍ରା ଯିବୁ ନା? ଆସୁଛୁ କ'ଣ ପାଇଁ? ଯାତ୍ରା ପାଇଁ ସ୍ପେଶାଲ ଆସିଛି ଦୌଡ଼ି ଦୌଡ଼ି।
ପୁଣି ଯାତ୍ରା ଖର୍ଚ୍ଚ ମାଗିବ ନା, କିଏ କିଏ ଦବ?
ଯାତ୍ରା ନା, ଆମେ କି ଯାତ୍ରା ଖର୍ଚ୍ଚ? କାଲି କୁନିଆ ଦେଇଥିଲେ ଆଇସ୍କ୍ରିମ୍ ପୁଳାଇ ଆଣିଲୁ, କିନ୍ତୁ ଖାଇପାରିଲୁ। ଗୁଲୁ ଯାଇକି 10ଟା ଆଇସ୍କ୍ରିମ୍ ନେଇଗଲା, ଜାଣିଛୁ? ଶୁଣୁ, ଆଉ ଯାତ୍ରା ଦେଖିବାକୁ ଯିବା କାଲି। ବୋଉ ହେରିଆ, କୁନି ଆମେ ସବୁ ପଳେଇ ଆସିଥିଲୁ ଅଧାରୁ। ଆଜି ସମସ୍ତେ କଥା ହେଇକି ଦେଇନଥିଲା, ଆଜି ଯିବେ ସବୁ, ଯାଇକି ବସିକି ଲାଷ୍ଟ ଯାଏ ଦେଖିକି ଆସିବେ।
ତାପରେ କାଲି ସକାଳୁ ଯାଇକି କମ୍ପ୍ୟୁଟର ଡ୍ରେସ୍ ଡ୍ରେସ୍ ଏଇଭଳିଆ ବାଢ଼ିବ ନା?
ଆଉ ତୁ କ'ଣ ଦେଖିଦେଇକି ପଳେଇ ଆସିବୁ ଇଏ ଖାଲି ମେଲୋଡ଼ି?
ହଉ ଦେଖିବା, ହଉ ଦେଖିବା, କାଲି ପର୍ଯ୍ୟନ୍ତ ଅଛି ତ।
ହଉ ହଉ, ତୁ ଚାଲ। ଇଏ ଏପଟେ ତାର କାଚ ପକା ଚାଲିଛି।
ଦୋଳି ହେଇ ଝରକା ଦେନ୍।
କ'ଣ ଟିକେ ହିଁ ପଡ଼ିବନି? ଆଉ ଯେଉଁମାନେ ଯୋଉ ବାହାରେ କରୁଛନ୍ତି, ତାଙ୍କର କେମିତି ହେଉଛି ପୁଣି?
ତାଙ୍କର ସେ ଏସି ଯୋଉ ଦେଖୁ କାଚ ଯୋଉଟା ପକେଇ ଦିଅନ୍ତି ନା, ସେଥି।
ଓହୋ, ଭେରି ଗୁଡ୍। ଦୋକାନ ଫୋକାନ ଦେବାକୁ ପଡ଼ିବ ତତେ। କରିଦେ କରିଦେ। ତ ସେମାନେ ଜାଣିଛନ୍ତି, ଖିଆ ପିଆ ସଜାଇଥିଲା। ଏପଟେ ଗୁଲୁ ପଳେଇ ଆସିଲାଣି। ମୁଁ ଆଉ ଲିପା ତ ରେଡ଼ି ହେଇଛି। ସମସ୍ତେ ରେଡ଼ି ରୁଡ଼ା ହେଇକି ବାହାରିଲୁ ଏବେ ଡେ 2। ଡେ 2ଟା କେମିତି ଦେଖାଉଛି? ଡେ 2 ଆଜି ଦେଖିବା। ଆଜି ଭାବୁଛି ସକାଳ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଆସିବି ଯାତ୍ରା। ଜାଣିନି, କହିଦେଉଛୁ, ଗଲା ପରେ ଏଠି ଜଣାପଡ଼ିବ ସିଚୁଏସନ୍ ୱାଇଜ୍ ନା। କିନ୍ତୁ ମେଲୋଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜି ଜଲ୍ଦି ଷ୍ଟାର୍ଟ ହେଇ, ଯେହେତୁ କାଲି ଜଲ୍ଦି ଭାଙ୍ଗିଲେ ସେମାନେ ପୁଣି ଯିବେ ନା। ଷ୍ଟାର୍ଟ ହେଇ ସାରିଲାଣି। ଆମ ଧନ ଫୋନ୍ କରିଥିଲା, କହିଲେ ଜଲ୍ଦି ଆସ, ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଏବେ ଯିବୁ। ଚାଲ, ଗଲା ପରେ ମୁଁ ଦେଖୁଛି। ଆମ ଚେୟାର ତ ପଡ଼ିଯାଇଥିବ, ଜାଗା ତ ଥିବ ନା କ'ଣ? ଚାଲ, ବାହାରିଲୁ। ଇଏ ଆଜି ବାହାରିଲା ଡେ 2ରେ ନା, କାଲି ନଥିଲା ତ ଆଜି ଏକାଥରେ ସମସ୍ତେ ବାହାରିଗଲୁ। ତୁ ନଥିଲୁ ବୋଲି, ବେଶୀ କେହି ନଥିଲେ ବୋଲି କାଲି ମା ସଜ ଦେଖି ଯାଇନଥିଲେ। ଆମେ ଏତିକି ଯାଇଥିଲୁ ବୋଲି ଯାହା କହିଲି ଜଲ୍ଦି ଜଲ୍ଦି ପଳେଇବୁ ବୋଲି। ବାକି
खिलाओ पिलाओ, वो जरूर एक दिन दूसरों के घर पर घुसेगा। और आजकल के जमाने में लड़कियों को तुम जितनी भी सच्ची दिल से प्यार करो, मोहब्बत
ସରିଲା ସରିଲା ଯାତ୍ରା ଦେଖିବା। ଆସିକି ଟାଇମ୍ ହେଇଗଲାଣି। କେତେଟା ବେ?
6ଟା।
6ଟା କହିଲା, ହେଇଛି 5ଟା, ଟୋଟାଲି 5ଟା ହେଇଛି ଏବେ। ଆମେ ସବୁ ଚେୟାର ଟିକେ ଟିକେ ସବୁ ଯାଉଛୁ। ଯେତିକି ହସିଲୁଣୁ କୁହନ୍ତୁନି କୁହନ୍ତୁ। କମେଡ଼ି କିନ୍ତୁ ଭଲ ଲାଗିଲା, ବଢ଼ିଆ ଲାଗିଲା ନା, ଭୟଙ୍କର କମେଡ଼ିରେ ଭାଇ।
ବାପା ବି।
ବାବେ ବାପା ବେ, ଆମେ ଯଦି ହସିଛୁ ପୁରା ପେଟ ଦରଜ। ଆଉ ସବୁଠୁ ଭଲ ଲାଗିଲା ହିରୋଟା ନା?
ହିରୋଟା ଲାଷ୍ଟ।
ଅଲଗା ପ୍ରକାର ସେ ରୋଲ୍ କରୁଛି ନା, ମସ୍ତ ଆକ୍ଟିଂ କରୁଛି, ଅଲଗା ପ୍ରକାର। ଛାଡ଼, ବଢ଼ିଆ ଲାଗିଲା। କାଲି ଦେଖିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। କାଲି ଯଦି ତମେ ଦେଖିନୁ, ପଳେଇଥିଲୁ।
କରିକି ଯାଆନ୍ତି।
ହୁଁ, ସବୁଠୁ ଲାଷ୍ଟ ଟିକେ କମେଡ଼ି ବି ଅଧିକ ଥିଲା। ସେକେଣ୍ଡ ମାନେ ଲାଷ୍ଟ ଦିନ ନା, ସେଥିପାଇଁ ଟିକେ ଅଧିକ କମେଡ଼ି ଅଛି। ଆଉ ଧନ ସେପଟେ ତାର ଚେୟାର ଟିକେ ଟିକେ ନେଉଛି, ଆମେ ଏପଟେ, ମୁଁ ବି ଏଥିରେ ଚେୟାର ଧରିଛି, ସିଏ ବି ତା ଚେୟାର। ତ ଚାଲ, ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କିଛି ପେସେନ୍ସ ନାହିଁ। ମୁଁ ଏବେ ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓଟା, ପୁଣି ଆଜି ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ସକାଳେ ମୁଁ କରିକି ମାନେ ଏଡ଼ିଟ୍ କରିକି ପୁଣି ଆପଣମାନଙ୍କ ପାଖରେ ପକେଇଲି। ଚାଲ ଯିବା ଏବେ ଘରକୁ। ଆଉ ଯାଇକି ସେମିତି କିଛି କରିବାର ନାହିଁ, ଶୋଇପଡ଼ିବାର ଅଛି। ଉଠିବି କେତେବେଳେ ତ ଠିକ୍ ନାହିଁ।